ଲଘୁଚାପ ଜନିତ ବର୍ଷା ତ ବନ୍ଦ ହୋଇଯାଇଛି, କିନ୍ତୁ ଛାଡ଼ିଯାଇଛି ତାହାର ଭୟାବହ ରୂପ। ଓଡ଼ିଶାର ପାଖାପାଖି 20 ଜିଲ୍ଲାର 340 ଗ୍ରାମ ପ୍ରଭାବିତ ହୋଇଛି ବନ୍ୟା ଦ୍ୱାରା। ବର୍ତ୍ତମାନ ସୁଦ୍ଧା 2,65,723 ଜଣ ଲୋକ ଜଳବନ୍ଦୀରେ ଅଛନ୍ତି। ସେଥିରୁ ବାଙ୍କି ମଧ୍ୟ ବାଦ୍ ପଡ଼ିନି। ହୀରାକୁଦର ବନ୍ୟା ପାଣି ମୁଣ୍ଡଳି ଦେଇ ଅତିକ୍ରମ କରିବାରୁ ଆଖପାଖ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। କାହାର ଘର ଭାଙ୍ଗି ଯାଇଛି ତ କାହାର ଚାଷ ଜମି ଉଜୁଡ଼ି ଯାଇଛି। ଛିଣ୍ଡା ଦଦରା ଦରି ତଳେ ବିତୁଛି ଅସହାୟଙ୍କ ଜୀବନ। ଯୁଆଡ଼େ ଦେଖିବ ପାଣି, ପାଣି ଆଉ ପାଣି। ରାସ୍ତାଘାଟ, ମନ୍ଦିର ମଧ୍ୟ ବୁଡ଼ି ରହିଛି ପାଣି ଘେରରେ। ଏମିତିରେ ଲୋକମାନଙ୍କର ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।